ନମସ୍କାର, ବିଶ୍ୱ ୟୁନିଭର୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା। ଭିଡ଼ିଓଟି ମୁଁ ଏକ୍ସରୁ ପାଇଛି। ସୋସିଆଲ ମିଡ଼ିଆରେ ଭିଡ଼ିଓଟି ବହୁତ ଭାଇରାଲ ହେଇଛି। ତାର ରିଜନ୍ ମଧ୍ୟ ଅଛି। ରିଜନ୍ କ'ଣ କହିବି? ରିଜନ୍ ତ ଏଭଳି ରିଜନ୍ ଯେଉଁଟାକି ବର୍ତ୍ତମାନ ସମାଜରେ ଗୋଟେ ମାନେ ମହାମାରୀ ଭଳିଆ ମାଡ଼ି ଚାଲିଛି। କ'ଣ ପାଇଁକି ଏଭଳି ସ୍ଥିତି ହେଉଛି, କ'ଣ ହେଉଛି, ତ ତାର ତ ବ୍ୟାଖ୍ୟା କରିବା ବହୁତ ସମୟ ସାପେକ୍ଷ, ବହୁତ ସମୟ ଲାଗିବ ତା ବିଷୟରେ ଯଦି ମୁଁ କହିବି। କିନ୍ତୁ ସଂକ୍ଷେପରେ ଆଗ ଭିଡ଼ିଓଟି ବିଷୟରେ କହିଦେଉଛି କ'ଣ ଏ ଭିଡ଼ିଓଟି। ଭିଡ଼ିଓଟିରେ ଆପଣ ଦେଖୁଛନ୍ତି ଜଣେ ମହିଳା, ତାଙ୍କୁ ଜଣେ ପୁରୁଷ ଜଣେ ସିନ୍ଦୁର ପିନ୍ଧଉଛନ୍ତି। ଅଛି ଭିଡ଼ିଓରେ ଏହା ଅଛି ଯେ ମହିଳାଙ୍କୁ ଜଣେ ପୁରୁଷ ସେ ତାଙ୍କୁ ସିନ୍ଦୁର ପିନ୍ଧଉଛନ୍ତି। ସାଧାରଣ କଥା, ଯଦି ମେ ବି ଲଭ୍ ମ୍ୟାରେଜ ହେଇଥାଇପାରେ, ତ ସେଥିପାଇଁ କି ସିନ୍ଦୁର ପିନ୍ଧୁଛନ୍ତି। କିନ୍ତୁ ଲଭ୍ଟି ଅଲଗା ପ୍ରକାର ଲଭ୍। କ'ଣ ହେଇଛି ଆପଣ ଦେଖିଥିବେ, ପ୍ରଥମେ ଯେତେବେଳେ ଭିଡ଼ିଓଟି ହେଲା, ମହିଳା ଜଣକ ବାହାରିଲେ ଗାଡ଼ିରୁ, ଗାଡ଼ିରୁ ତାଙ୍କୁ ବାହାର କରାଗଲା। ଜଣେ ବ୍ୟକ୍ତି ତାଙ୍କୁ ଗାଡ଼ିରୁ ଟାଣିକି ବାହାର କରି ଆଣୁଛନ୍ତି। ଆଉ ଯଦି ମହିଳାକୁ ଜଣେ ସ୍ୱାମୀ, ତାଙ୍କ ସ୍ୱାମୀ ବା ବୟଫ୍ରେଣ୍ଡ ପିନ୍ଧୁଛନ୍ତି, ସେ ଦୁଃଖରେ ଅଛନ୍ତି। ଦୁଃଖରେ ରହିବାର ରିଜନ୍ ହେଉଛି ଯେ ସେ ମହିଳା ଜଣକ ସେଇଭଳି କର୍ମ କରିଛନ୍ତି। ତାଙ୍କର ସ୍ୱାମୀ ଥାଇ, ପିଲା ଥାଇ ସେ ଆଉ ଜଣେ ପୁରୁଷଙ୍କ ସହିତ ସମ୍ପର୍କ ତିଆରି କରିଛନ୍ତି, ଯେଉଁ ସମ୍ପର୍କକୁ ତାଙ୍କ ସ୍ୱାମୀ ମାନେ ଏଭଳି ସ୍ଥିତିରେ ଦେଖିଛନ୍ତି। ତେଣୁ ସେ ତାକୁ ଅଲଗା କୌଣସି ଅର୍ଥରେ ନିଜକୁ ରାଗି ଅଲଗା କିଛି ଇଏ କରିବା ବଦଳରେ ସେ ମହିଳାଙ୍କର ମୁଣ୍ଡରୁ ସିନ୍ଦୁର ଧୋଇ ଦେଉଛନ୍ତି। ଯେ ବାହା ହେଇଥିଲେ, ତେଣୁ ସିନ୍ଦୁର ଧୋଇ ଦେଉଛନ୍ତି। ତାପରେ ତାଙ୍କ ପ୍ରେମିକଙ୍କୁ କହୁଛନ୍ତି ଯେ ଆପଣ ସିନ୍ଦୁର ପିନ୍ଧନ୍ତୁ, ବା ସେ ତାଙ୍କୁ ସିନ୍ଦୁର ପିନ୍ଧଉଛନ୍ତି। ତ ଏ ଭିଡ଼ିଓର ମୁଖ୍ୟତଃ ଏତିକି ହେଉଛି ଇଏ ଯେ ମହିଳା ଜଣକ ତାଙ୍କ ସ୍ୱାମୀକୁ ଧୋକା ଦେଇଛନ୍ତି, ତାଙ୍କ ପିଲାମାନଙ୍କୁ ଧୋକା ଦେଇଛନ୍ତି, ତାଙ୍କ ପରିବାରକୁ ଧୋକା ଦେଇଛନ୍ତି। ତ ଏଠି ତାର ହଉଛି ଏହା ହିଁ ରହୁଛି। ଦେନ୍ ତାପରେ ଦେଖନ୍ତୁ, ସିନ୍ଦୁର ପିନ୍ଧି ସାରିଲା ପରେ ମହିଳା ଜଣକ ମୁହଁ ଲୁଚେଇ ଛିଡ଼ା ହେଉଛନ୍ତି। ତ ଏଥିରେ କହିବାର ଉଦ୍ଦେଶ୍ୟ ହେଉଛି କି ଏଇଟା ଗୋଟେ ବର୍ତ୍ତମାନ ବ୍ୟାଧି ଭଳିଆ, ମହାମାରୀ ଭଳିଆ ଚାରିଆଡ଼େ ମାନେ ଛାଇଗଲାଣି। ତ ଯଦି ଆମେ ଦେଖିବା, ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସମସ୍ତଙ୍କ ପାଖରେ ଏଭଳି ପରିସ୍ଥିତି କାହିଁକି ଘଟୁଛି? ମୁଁ ଏହାର ଗୋଟେ ଛୋଟ ମାନେ ଅର୍ଥ ଖୋଜି ପାଇଛି ଯେ ସହନଶୀଳତା। ଆଜିକାଲି ମଣିଷଙ୍କ ପାଖରେ ସହନଶୀଳତା ଶକ୍ତି ନାହିଁ। ଗୋଟେ ପରିବାର କରିବା, ଗୋଟେ ପରିବାର ତିଆରି କରିବା, ସେ ପରିବାରକୁ ଚଳେଇବା ଗୋଟେ ଛୋଟ କଥା ନୁହଁ। ଇଏ ଗୋଟେ ଜିମ୍ମେଦାରୀର କଥା, ଗୋଟେ ଦାୟିତ୍ୱର କଥା। କିନ୍ତୁ ଆଜିକାଲିର ଯୁବ ସମାଜ ସେମାନେ ଦାୟିତ୍ୱବୋଧକୁ ସମ୍ଭାଳିବା ପାଇଁକି, ଦାୟିତ୍ୱକୁ ଗ୍ରହଣ କରିବା ପାଇଁକି ସଜାଗ ନାହାନ୍ତି, ତତ୍ପର ନାହାନ୍ତି। ତ ସେଥିପାଇଁ କି ଏଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ତାପରେ ବି ଯଦି ପରିବାରରେ କୌଣସି ଅଶାନ୍ତି ଲାଗି ରହୁଛି, ପରିବାର ଅଛି ତ ଅଶାନ୍ତି ଥାଇପାରେ, ଯଦି ଅଶାନ୍ତି ଲାଗି ରହୁଛି, ଏଭଳି କର୍ମ କରିବା ଅପେକ୍ଷା ଆପଣ ଡିଭୋର୍ସ ନେଇପାରନ୍ତି। ଡିଭୋର୍ସ ନେଇକି ମଧ୍ୟ ଆପଣ ନିଜର ସୁଖର ସଂସାର ଆଉ ଗୋଟେ ତିଆରି କରିପାରନ୍ତି। ତା ପରିବର୍ତ୍ତେ ତାକୁ ନ କରି ଏଭଳି ସ୍ଥିତି ତିଆରି କରିବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।